ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ସିଂହଦ୍ୱାରେ ଛିଡ଼ା ହେଇ, ତାଙ୍କରି ଦେଉଳ ସମ୍ମୁଖରେ ଛିଡ଼ା ହେଇ ଭକ୍ତମାନଙ୍କ ମୁଖରୁ ସେ ଭାବର କଥା, ଅମୃତମୟ ପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା ଆପଣମାନେ ଅପେକ୍ଷା କରିଛନ୍ତି। କେତେବେଳେ ଆରମ୍ଭ ହେବ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଇଏ ଭକ୍ତମାନଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆଉ ବିଳମ୍ବ ନ କରି ଡାକିବା ଭକ୍ତଙ୍କୁ, ନିମନ୍ତ୍ରଣ କରିବା ଆଉ ତାଙ୍କ ମୁଖରୁ ପ୍ରଭୁଙ୍କର ସେ କଥାକୁ, ଦିବ୍ୟ କଥାକୁ, ଅମୃତମୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଡେଜାଲିନ୍ ପରିଡ଼ା, ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଠାକୁରଙ୍କୁ ଦର୍ଶନ କରିବାର ବହୁତ ଥିଲା, କିନ୍ତୁ କାଲିଠୁ ଆସି ଆମେ ଦର୍ଶନ କରିପାରୁନଥିଲୁ। ଆଜି କିନ୍ତୁ ବହୁତ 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 ଭଲରେ ଭଗବାନ ଦର୍ଶନ ଦେଇଛନ୍ତି। ଅନୁଭୂତି ଆଉ କ'ଣ କହିବି, ମାନେ ସେ ତ ଆଦି ଅନ୍ତ, ଆଦି ଅନ୍ତ। ତ ତାଙ୍କ ବିଷୟରେ ମୁଁ ଅଧିକ କ'ଣ କହିବି? ଯିଏ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି କରିଛନ୍ତି, ତାଙ୍କ ବିଷୟରେ ମୋର କହିବା ଇଏ ନାହିଁ। ସମସ୍ତ ସର୍ବ ବିଶ୍ୱ ଜାଣିଛନ୍ତି ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ସୁଖ
ଆନନ୍ଦରେ ରଖନ୍ତୁ ମହାପ୍ରଭୁ ସମସ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଯେତେବେଳେ ସମୟ ମିଳେ ମୁଁ ଦେଖେ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ରବିବାର, ସୂର୍ଯ୍ୟନାରାୟଣଙ୍କର ବାର। ଟିଭି ପରଦାରେ ମା ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିଲେ ବଡ଼ ଆନନ୍ଦ ଲାଗେ। ସେ ଅନୁଭବ ଆପଣମାନେ କରୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ପରଦାକୁ ଦେଖି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ମୁଁ ବୌଦ୍ଧରୁ ଆସିଛି, ଶ୍ରୀକାନ୍ତ ସାହୁ।
ଆଚ୍ଛା, ମୁଁ ଭକ୍ତ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ବୌଦ୍ଧରୁ ଆସିଛି। ମୋ ନାଁ ଶ୍ରୀକାନ୍ତ ସାହୁ।
କେମିତି ବୌଦ୍ଧରୁ ପୁରୀ କେମିତି ଆସି ପହଞ୍ଚିଲେ? ହଠାତ୍ ମାନେ ଯୋଜନା କରିଥିଲେ ନା ମହାପ୍ରଭୁ ଡୋରି ଲଗେଇଲେ, କେମିତି ପହଞ୍ଚିଲେ?
ନା, ମହାପ୍ରଭୁଙ୍କ ଡୋରି ଥିଲା। କାରଣ ମୁଁ କାଲି 4ଟା ପର୍ଯ୍ୟନ୍ତ ଭାବିନଥିଲି ଯେ ମୁଁ ପୁରୀ ମାନେ ଠାକୁର ଦର୍ଶନ କରିବି ବୋଲି। କିନ୍ତୁ ଏମିତି ଗୋଟେ ମାନେ ମୋର ଡୋରି ଲାଗିଲା। ମୁଁ ଜାନୁଆରୀ 26 କାଲି ଥିଲା, ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଥିଲି, କିନ୍ତୁ ଏପରି ମହାପ୍ରଭୁଙ୍କ ଡୋରି ଲାଗିଲା, ମୁଁ ରାତି 9ଟା ବେଳକୁ ଗାଡ଼ି ଧରି ମୁଁ ପୁରୀରେ ପହଞ୍ଚିଲି ଆଉ ଠାକୁର ଦର୍ଶନ କରିକି ଏବେ ଆସିଲି।
ମାନେ ଭାବିନଥିଲେ, ଚିନ୍ତା କରିନଥିଲେ, ଯୋଜନା କରିନଥିଲେ ଯେ ଆମେ ପୁରୀ ଯିବୁ, ପ୍ରଭୁଙ୍କ ଦର୍ଶନ କରିବୁ। ଇଏ ଡୋରିଟା ପ୍ରଭୁ ଲଗେଇଲେ। କ'ଣ ଆପଣ କହିଥିଲେ ମନ ଭିତରୁ ପ୍ରଭୁ ଟିକେ ଯାଆନ୍ତି ଦର୍ଶନ କରନ୍ତି, ଜଣେଇଥିଲେ ପ୍ରଭୁଙ୍କୁ?
ନା, ମୁଁ ଜଣେଇନଥିଲି। ମହାପ୍ରଭୁଙ୍କ ଡୋରି ଏମିତି ଲାଗିଲା ଯେ ମୋତେ ବାଧ୍ୟ ଆସିବାକୁ ପଡ଼ିଲା।
ପ୍ରଭୁ ଏମିତି ଗୋଟେ ବ୍ୟବସ୍ଥା କରିଦେଲେ, ପରିସ୍ଥିତି ଆଣିକିରି ରଖିଦେଲେ ସାମ୍ନାରେ ଯେ ଆପଣ ବାଧ୍ୟ ହେଲେ ଆସିବା ପାଇଁ। କ'ଣ ଅନୁଭୂତି ଆଜି କହିବେ ଆପଣ?
ଅନୁଭୂତି ବହୁତ ଖୁସି ଲାଗିଲା, କାରଣ ଆମେ ଏତେ ଗହଳିରେ, ଏତେ ଗହଳି, ଏତେ ଭିଡ଼ ହେଲେ ବି ଆମେ ଅନ୍ୟ ଜାଗାରେ ଯଦି କୌଣସି ଯାନିଯାତ୍ରାକୁ ଯିବୁ, ଯେତିକି ଭିଡ଼ ହେଲେ ଆମେ ମାନେ ଦ୍ୱିତୀୟବାର ଯିବା କଥା ନୁହେଁ। କିନ୍ତୁ ମନ ବଳୁଛି ଆଉ ଥରେ ଏ ଭିଡ଼ ଭିତରେ ଯଦି ଠାକୁରଙ୍କୁ ଦର୍ଶନ କଲେ, ଯେତେ ଭିଡ଼ ହେଲେ ବି ଆମକୁ କିଛି କଷ୍ଟ ହେଉନି। ଏ ହେଉଛି ଜଗନ୍ନାଥ ଠାକୁରଙ୍କ ଡୋରି। ତେଣୁକରି ଏଠି ସମସ୍ତେ ଆସୁଛନ୍ତି ଆଉ ଆମେ ସିଦୂର 300 କିଲୋମିଟର ଦୂରରୁ ସେଥିପାଇଁ ଧାଇଁ ଆସୁଛୁ। କୌଣସି କଷ୍ଟ, ସବୁ କଷ୍ଟକୁ ଭୁଲି ଯାଇ ଆମେ ଏଇ ଜଗନ୍ନାଥଙ୍କୁ ମାନେ ଦର୍ଶନ କରିବା ପାଇଁ ବୋଲି, ତେଣୁ ମହାପ୍ରଭୁଙ୍କ ଡୋରି ବୋଲି ତାକୁ ଭାବୁ ଆମେ।
କ'ଣ ଏମିତି ଜୀବନରେ କିଛି ଆପଣଙ୍କର ଅନୁଭୂତି ଅଛି ଯେ କିଛି ଏମିତି ବିପଦରେ ଆପଣ ପଡ଼ିଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ଏମିତି କିଛି ଅଛି କଥା, ଅନୁଭୂତି ଆପଣଙ୍କର?
ନା, ଅନୁଭୂତି କିଛି ଏମିତି ନାହିଁ, କିନ୍ତୁ ମୁଁ ଠାକୁରଙ୍କୁ ସଦାବେଳେ ଡାକେ। ଠାକୁରଙ୍କର ଯାହା ବି ମୁଁ ଆଜି କରିଛନ୍ତି, କୌଣସି ମାନେ ଛୋଟ ଛୋଟ ଛୁଆକୁ ପାଠ ପଢ଼ାଉଛି, ସେ ଠାକୁରଙ୍କ ଦୟାରୁ ସବୁ ସ୍କୁଲ ଚାଲି, ମୋର ସବୁ ଚାଲିଛି ଠିକ୍ଠାକ୍ରେ। ଆଉ ମୁଁ ବି ଜଣେ ମାନେ ମିଡ଼ିଆରେ ଅଛି, ତେଣୁ ଠାକୁରଙ୍କ ନାଁରେ ସବୁ ଆମେ ଭଲରେ ଭଲ ଚାଲିଛି, କୌଣସି ଇଏ ନାହିଁ।
ପ୍ରଭୁଙ୍କ ଦୟାରୁ ସବୁ କୁଶଳ ମଙ୍ଗଳରେ ଚାଲିଛି, ଭଲରେ ଚାଲିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ, ପ୍ରଭୁଙ୍କ ଦୟାରୁ ସବୁ ବଢ଼ିଆ ଚାଲିଛି। ତାଙ୍କ ଚରଣରେ ଯିଏ ଆଶ୍ରା ରଖିଛି ତାର ସବୁ ଭଲ ହିଁ ହୁଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, କିନ୍ତୁ ଭକ୍ତ ଅଛନ୍ତି, କୁନି ଭକ୍ତ ଆମ ସହିତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ତମକୁ। ନାଁ ଟିକେ କହିବ?
ମୋ ନାଁ ହେଲା ଜଗଦାନନ୍ଦ ବାରିକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋଇଡ଼ାରୁ ଆସିଛି।
ଆଚ୍ଛା, ଆଜି କେମିତି ପ୍ରଭୁଙ୍କ ପାଖକୁ ଆସିଲ ଦର୍ଶନ କରିବା ପାଇଁ?
ମୁଁ ହଠାତ୍ ବାପାକୁ କହିଲେ କି ପୁରୀ, ହଠାତ୍ କହିଲେ କି ବାପା ଚାଲ।
ଆଚ୍ଛା, ତମେ ବାପାଙ୍କୁ କହିଲ ପୁରୀ ଯିବା ବୋଲି। କାହିଁକି ହଠାତ୍ ପୁରୀ ଯିବା ପାଇଁ, କାହିଁକି ପୁରୀ ଆସିବା ପାଇଁ କାହିଁକି ମନ ହେଲା?
ଆଜ୍ଞା, ସେଇ ଟିକେ ଆମ ସ୍କୁଲ ବି ଛୁଟି ଅଛି ଏଇ 4 ଦିନ, ସେଥିପାଇଁ ପୁରୀ ଆସିବାକୁ ମନ ହେଲା।
ସ୍କୁଲ ଛୁଟି ଅଛି, ଖେଳକୁଦରେ ମନ ଲାଗିଲାନି, ପୁରୀ ଆସିବା ପାଇଁ କାହିଁକି ମନ ହେଲା?
ଜଗାକୁ ଦେଖିବା ପାଇଁ।
ଜଗାକୁ ଦେଖିବା ପାଇଁ। ଜଗା କ'ଣ ଦେଖିବା ପାଇଁ ଭାରି ଭଲ ଲାଗନ୍ତି?
ଆଜ୍ଞା।
କେତେ ଭଲ ଲାଗନ୍ତି?
ବହୁତ।
ଆଚ୍ଛା, କ'ଣ ଅନୁଭୂତି ଆଜି କହିବ? ତମ ଭଳିଆ କେତେ କୁନି କୁନି ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଘରେ ବସିକିରି ଦେଖୁଛନ୍ତି, ତମକୁ ବି ଦେଖୁଛନ୍ତି। ତମେ କ'ଣ ଅନୁଭୂତି କହିବ?
ମୁଁ ଗୋଟେ ଅନୁଭୂତି କହିବି କି ମୁଁ ଥରେ 2 ବର୍ଷ ହେଲାଣି ରଥଯାତ୍ରାରେ ଆସିଥିଲି। ଆମେ ଆସୁ ଆସୁ ରୁମ୍ ବି ବହୁତ କଷ୍ଟରେ ପାଇଲୁ। ଆଉ ସେଇ ତା ପରଦିନ ଆମେ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲୁ। ମୁଁ ହଠାତ୍ ବଡ଼ ଦାଣ୍ଡରେ ହଜିଗଲି। ଜଣେ କଳା ହେଇକି ମୋଟା ହେଇକିରି ଲୋକଟେ ଆସିଲେ। ମୁଁ ଜାଣିନେଇଥିଲି କି ସେ ଜାଣିନେଇଥିଲି କି ସିଏ ଜଗା ବୋଲି, ସେ ଜଗା ବୋଲି। ସେମାନେ ପୁଲିସ ଅଙ୍କଲ ପାଖକୁ ଛାଡ଼ିଗଲି। ମୋ ଜେଜେବାପା ଜେଜେମାର ନମ୍ବର ଦେଲି, ଜେଜେବାପାକୁ ଜେଜେମାକୁ ପାଇଗଲି।
ଆଚ୍ଛା, ତମେ ହଜିଗଲ ଯେତେବେଳେ ତମକୁ ଡର ଲାଗିଲାନି, ଭୟ ଲାଗିଲାନି?
ଆଜ୍ଞା, କାଳିଆ ଥିଲା ସେ ସାଥିରେ, ମୋତେ ଡର ଲାଗିଲାନି।
ଆଚ୍ଛା, ତମେ ହଜି ଯାଇଥିଲ, ପୁଣି ସେ ପ୍ରଭୁ ଆସିକିରି କାହା ରୂପରେ ତମକୁ ନେଇକିରି ପହଞ୍ଚେଇ ଦେଲେ ବାପା ମାଙ୍କ ପାଖରେ?
ମୋଟା ହେଇକିରି।
ଆଚ୍ଛା, କେମିତି ଦେଖାଯାଉଥିଲେ ସେ?
ସେମାନେ ହେଇଯିବ ରଥଯାତ୍ରାରେ।
କଳା ହେଇକିରି ମୋଟା ହେଇକି ଲୋକ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବେଳେ ବେଳେ।
ଯେତେବେଳେ ସମୟ ମିଳେ ଦେଖ। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ କୁନି ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଯେତେ ଅନୁଭୂତି ଆପଣ ଶୁଣିଥିବେ, ଗୋଟିଏ କମନ୍ କଥା, ଗୋଟିଏ ଏକା କଥା ଆପଣ ଶୁଣିଥିବେ ଭକ୍ତଙ୍କ ମୁଖରୁ ଯେ ମୁଁ ଏମିତି ବିପଦରେ ପଡ଼ିଥିଲି, କିଏ ଜଣେ କଳା ହେଇକିରି ଆସିଲେ, ମୋତେ ଉଦ୍ଧାର କଲେ। ସେ କଳା ହେଇକିରି ଆଉ କେହି ନୁହନ୍ତି, ସେ ହେଲେ ଆମ କାଳିଆ ସାଆନ୍ତ, ଆପଣମାନଙ୍କର କାଳିଆ ସାଆନ୍ତ, ଆଉ ସମସ୍ତଙ୍କର ଅତି ପ୍ରିୟ ଅତି ଆପଣାର କାଳିଆ ସାଆନ୍ତ। ମହାପ୍ରଭୁ ଉଦ୍ଧାର କରନ୍ତି, ଭକ୍ତଙ୍କୁ ରକ୍ଷା କରନ୍ତି। କେଉଁ ରୂପରେ କେତେ ଲୀଳା ସେ କରନ୍ତି, ଲୀଳାମୟଙ୍କ ଲୀଳା ବ୍ରହ୍ମା ଶଙ୍କରଙ୍କୁ ଅଗୋଚର, ଆମେ ଛାର ମନୁଷ୍ୟ। ଚାଲିଛି ଭକ୍ତଙ୍କ ଅନୁଭୂତି, ଆପଣମାନେ ଦେଖୁଛନ୍ତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ମମତା ବେହୁରା, ସାଲେପୁର ଆସିଛି।
ସାଲେପୁର ଆସିଛନ୍ତି, କ'ଣ ଅନୁଭୂତି ଆଜି ଅଛି କୁହନ୍ତୁ ମା।
ଜଗାଙ୍କର ତ ବହୁତ ଲୀଳା ଅଛି, ବହୁତ ଅନୁଭୂତି ଅଛି, କହିଲେ ସରିବନି। ଗୋଟେ ଅନୁଭୂତି କହୁଛି, ଦୁଇଟା ଅନୁଭୂତି କହିବି। ମୋ ପୁଅର ଦେହ ଖରାପ ଥିଲା, ସେ ତାର ଫାଷ୍ଟ ଜ୍ୱର ହେଲା। ଜ୍ୱର ହେଲା ପରେ କିଛି ଦିନ ପରେ ଜ୍ୱରଟା ଟିକେ କମିଛି, ପୁଣି ସେଇଠୁ କାଶ ହେଲା। କାଶ ହେଲା ପରେ ବ୍ଲଡ଼ ପଡ଼ିଲା କାଶରେ। ତ ତାକୁ କେତେ ମେଡ଼ିସିନ ଖାଇଲା, ବହୁତ ନର୍ସିଂହୋମ୍ ଗଲା, ତଥାପି ଟିକେ କମିଯାଏ, ପୁଣି ହୁଏ। ଏମିତି ହେଲା ପରେ ତାପରେ ଆମେ ଏସ୍ସିବିରେ ତାକୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ତାପରେ ନେଇକି ପଲମୋନାରୀରେ ଆଡ଼ମିସନ୍ କଲୁ। ତାକୁ ଟିବି କହିଲେ ହେଇଛି। ଟିବି ଦେଖିଲା, ଟେଷ୍ଟ କଲା, ଟିବି ନାହିଁ। ତାପରେ ସେଇଠୁ ବ୍ଲଡ଼ ସେମିତି ହେଉଥାଏ, ତାକୁ ଇଞ୍ଜେକ୍ସନ୍ ଦେଲାଠୁ କମିଲା। ଟେଷ୍ଟ ଫେଷ୍ଟ କଲା, କିଛି ବାହାରିଲାନି। ତାପରେ ସବୁ ଟେଷ୍ଟ କଲା ପରେ ଲାଷ୍ଟ ବାହାରିଲା ଯେ ତାର ଯେଉଁ ଶ୍ୱାସ ନଳୀରେ ଟ୍ୟୁମର୍ ହେଇଛି। ତାପରେ ତାକୁ ସେଇଠୁ କ'ଣ କଲେ, ସେ ମନୋଜ ପଟ୍ଟନାୟକ ଥିଲେ ସାର୍ ପ୍ରଫେସର, ସେ କହିଲେ ସାଙ୍ଗେ ସାଙ୍ଗେ ତୁମେ ତାକୁ ଅପରେସନ୍ କରିବାକୁ ପଡ଼ିବ। ଆମେ ତ ଜାଣିନଥିଲୁ ଅପରେସନ୍ କରିବାକୁ ପଡ଼ିବ କେମିତି କେଉଁଠି କ'ଣ। ସେଠୁ କହିଲେ ବାହାରକୁ ନେବାକୁ ପଡ଼ିବ। ସେ ସାର୍ କହିଲେ ଯେ ନାଇଁ, ବାହାରକୁ କାହିଁ ନେବ, ଆମର ତ ଏଇଠି ଏସ୍ସିବିରେ ଏବେ ନୂଆ ଖୋଲା ହେଇଛି, ଆଉ ଏଇଠି କରିଦିଅ। ତାପରେ ସେଠୁ ଏସ୍ସିବିରୁ ନେଇକି ଗଲୁ, ତାପରେ ସର୍ଜରୀରେ ଦେଖେଇଲୁ। ସର୍ଜରୀରେ ସେଠୁ ରହିଲା ପରେ ଦେଢ଼ ମାସ ରହିଲା, ତାପରେ ମାସେ ଖଣ୍ଡେ ରହିଛି, ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଆମେ ଭାବିଲୁ କ'ଣ ହେବ କ'ଣ ନାହିଁ, କିଛି ଭାରି ଡର ନଥିଲା, ଏମିତିଆ ତ ଅପରେସନ୍ ଏଠି ହୁଏ ନା, ନୂଆ ହେଉଛି। ତାପରେ ଅପରେସନ୍ ହେଲା ପରେ ଠାକୁରଙ୍କୁ ଡାକିଲୁ, ବହୁତ ଜଗାକୁ ଡାକିଛି, କେତେ ଡାକି ଡାକି ମୁଁ ଡାକି ପୁରା ଡାକିଲୁ। ତାପରେ ସେଠୁ ଅପରେସନ୍ ହେଲା। ତାପରେ 2 ଦିନ ପରେ ତାର ସେନ୍ସ ଆସିଲା। ତାପରେ କହିଲେ, ତାପରେ ସକ୍ସେସ୍ ହେଲା ଅପରେସନ୍। ତାପରେ ଦେଢ଼ ମାସ ରହିଲା ପରେ ଜଗନ୍ନାଥଙ୍କୁ ଡାକି ଡାକି କହିଲେ ତାର ସେ ଟ୍ୟୁମରଟା ଟେଷ୍ଟ ହେବାକୁ ଗଲା। ଟେଷ୍ଟ ହେଲା ପରେ ସେଠୁ କହିଲେ ଯେ ତାର କ'ଣ ଖରାପ ଅଛି ଟେଷ୍ଟ ଯେଉଁ ସେ ଟ୍ୟୁମରରେ। ତାପରେ କହିଲେ ତମେ ଯେଉଁ ଇଏରେ ଆଉ ଥରେ ଟେଷ୍ଟ କର, ତାର କ'ଣ ବାହାରୁଛି ଦେଖିବା। ଆମେ କହିଲୁ କ'ଣ ଖରାପ ଅଛି ତ କହୁଛନ୍ତି, କାଳେ କ୍ୟାନ୍ସର ଫ୍ୟାନ୍ସର ହେଇଥିବ, କ'ଣ ହେଇଥିବ। ତାପରେ ଟେଷ୍ଟ କଲା ପରେ 2 3 ବାହାରିଲାନି। ଜଗନ୍ନାଥଙ୍କୁ ଡାକି ଡାକି ସେ ଜଗନ୍ନାଥ ହିଁ ଉଦ୍ଧାର କଲେ ତାକୁ ଏ ବିପଦରୁ। ଆଉ ଗୋଟେ
ଆଚ୍ଛା, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପୁଅ?
ହଁ, 3 ବର୍ଷ ହେଲା। 2023ରେ ହେଇଥିଲା ଅପରେସନ୍, ଏଇନା 2026 ହେଲାଣି, ତାର କିଛି ନାହିଁ। ସେଇଦିନଠୁ ଜଗାଙ୍କୁ ଡାକି ଡାକି ତା ତୁଳସୀ ଆଉ ନିର୍ମାଲ୍ୟ ପାଇଲା ପରେ ତାର ଆଉ କିଛି କୌଣସି ଦିନ କି ମେଡ଼ିସିନ ଖାଇନି କି କିଛି ହେଇନି, ତାର ସବୁ ଦି ଭଲ, ସବୁ ଭଲ।
ଯେତେବେଳେ ଡାକ୍ତର ହାତ ଟେକି ଦିଅନ୍ତି, ଭକ୍ତ ଆସିକିରି ଆଙ୍କ ଦ୍ୱାରେ ହାତ ଟେକି ଦିଅନ୍ତି ନାଇଁ?
ସେଇ ଜଗା ହିଁ ସବୁ କରିଛି, ସବୁ ଜଗା ହିଁ ସବୁ କିଛି, ପଦେ ପଦେ ସିଏ ଜଗା ଆମ ସାଙ୍ଗରେ ଅଛି। ଜଗା ହିଁ ସବୁଥିରୁ ରକ୍ଷା କରେ ଆମକୁ। ଆମେ ତ ସବୁବେଳେ ଆସୁ ଜଗାଙ୍କ ପାଖକୁ, ରଥଯାତ୍ରା ହଉ, କାର୍ତ୍ତିକ ମାସରେ ହଉ, ମାଘ ମାସରେ ହଉ, ଏଠି ଆସୁ। ଆମର ଏଠି ନଣନ୍ଦ ଅଛନ୍ତି, ଏଠି ରହିକି 2-4 ଦିନ ଠାକୁରଙ୍କୁ ଭଲ ମନ ଦେଇକି ଦର୍ଶନ କରିକି ଯାଉ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆଉ ଗୋଟେ ଅନୁଭୂତି ଅଛି। ମୋ ଝିଅ ଦେହ ଖରାପ ଥିଲା, ଅଣ୍ଟା ପେନ୍ ହେଉଥିଲା। ସେଠୁ ସେ +2 ସାଇନ୍ସ ପଢ଼ୁଛି, ତାର ବେଶୀ ସମୟ କ୍ଲାସ୍ କଲାଠୁ ତାର ଅଣ୍ଟା ପେନ୍ ହେଲା। ଅଣ୍ଟା ପେନ୍ ହେଲା ପରେ 2 3ଟା ପ୍ରଫେସର ଦେଖେଇଲୁ, ସେ ମେଡ଼ିସିନ ଦେଇଦିଅନ୍ତି ମେଞ୍ଚେ ମେଞ୍ଚେ, ଖାଇଲେ କମିଯାଏ, ପୁଣି ତାପରେ ବାହାରେ। ତାପରେ ସେଠୁ କ'ଣ କଲୁ ନା, ତାକୁ ଆଉ କିଛି ମେଡ଼ିସିନ ଖାଇଲାନି, ତ କଟକରେ ଆଣିକି ଦେଖେଇଲୁ, ଗୋଟେ ହେମପାତି ଦେଲେ। ତାପରେ ଜଗନ୍ନାଥଙ୍କୁ ଆଣି ଦର୍ଶନ କଲୁ। ମୁଁ କହିଲି ଜଗନ୍ନାଥ ଯଦି ଭଲ ହେଇଯିବ ମୋ ଝିଅର, ତାହେଲେ ନେତ ଦେବି ଠାକୁରଙ୍କ ପାଖରେ। ଆଉ ତାପରେ ସେଠୁ ଆସ୍ତେ ଆସ୍ତେ କଲେଜ ପଳେଇଲା, ସେ ମେଡ଼ିସିନ ଖାଇକି ଆସ୍ତେ ଆସ୍ତେ କମିଲା। ତାପରେ ଦିନେ ନେଇକି ଆସିଛି ତାକୁ ନେତ ଚଢ଼େଇବା ପାଇଁ। ମୁଁ ଠାକୁରଙ୍କୁ ଜଗନ୍ନାଥ ନେତଙ୍କୁ ଅନେଇଲି, ପ୍ରଭୁ କ'ଣ ମୋ ଝିଅର ଏଇ ନେତଟା ପ୍ରଥମ ଇଏରେ ଚଢ଼ିବ? କେତେ ଭଗବାନଙ୍କ କେତେ ଭକ୍ତ ଅଛନ୍ତି, କେତେ ଚଢ଼ଉଛନ୍ତି ସବୁ ନେତ, ସମସ୍ତ ଲଟେରୀ ପଇଲା। ଲଟେରୀ ପଡ଼ିଲା ପରେ ତାପରେ ତାର ଫାଷ୍ଟ ଉଠିଲା। ସେଦିନ ମୋ ଜଗନ୍ନାଥ ନେତକୁ ଅନେଇକି ମୋ 2 ଟୋପା ଲୁହ ବୋହିଗଲା ଠାକୁରଙ୍କୁ। ସେଇଦିନଠୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆମ ଘରେ ମୋ ପୁଅ, ଝିଅ, ମୋ ସ୍ୱାମୀ ସମସ୍ତେ ବିଶ୍ୱାସ କରନ୍ତି ଠାକୁରଙ୍କୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ନହେଲେ ସେ ନେତଟା କାହାର ଉଠେନି, ପ୍ରଭୁଙ୍କର ଯାହା ଉପରେ କୃପା ଥାଏ। ତ ଜୟ ଜଗନ୍ନାଥ ଟିଭି ମା ଆସିବା ପରେ ଆମ ଘର ଉପରେ, ଆମ ଉପରେ କ'ଣ ପ୍ରଭାବ ପଡ଼ିଛି?
ଆମେ ତ ସବୁବେଳେ ସକାଳ 4:30ରୁ ଉଠିକିରି ମୁଁ ଗାଧୁଆ ପାଧୁଆ କରି ମୋର ଠାକୁର ପୂଜା କରେ, ତାପରେ ସେଠି ଲଗେଇ ଦେଇଥାଏ, ସବୁ କାମ କରେ। ମୋ ସ୍ୱାମୀ ଦେଖନ୍ତି, ମୋ ଛୁଆ ବି ଦେଖନ୍ତି। ଆମେ ଜଗନ୍ନାଥଙ୍କୁ ପୁରା ବିଶ୍ୱାସୀ। ଆମ ଜଗନ୍ନାଥଟା ଆମର କେହି ନାହାନ୍ତି, ସେଇ ହିଁ ସବୁ କିଛି ଆମର।
ଘରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଏ। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖର ଅନୁଭୂତି। ତାଙ୍କ ଛଡ଼ା ଆଉ କେହି ନାହାନ୍ତି ତାରିବା ପାଇଁ, ଉଦ୍ଧାର କରିବା ପାଇଁ। ସକଳ ବିପତ୍ତିରୁ ଭକ୍ତକୁ ରଖିଦିଅନ୍ତି ମହାପ୍ରଭୁ ଶଙ୍ଖଚକ୍ର ଘୋଡ଼େଇକିରି। ନାମ ତାଙ୍କର ଶଙ୍ଖଚକ୍ରଧାରୀ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାମ ଆୟଧର ପୃଷ୍ଟି, ବାଲେଶ୍ୱର ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱରରୁ ପୁରୀ ଏ ହଠାତ୍ ଯୋଜନା ନା?
ନା ପୂର୍ବରୁ କିଛି ଚିନ୍ତା କରିଥିଲେ, ନା ପ୍ରଭୁ ହଠାତ୍ ଡୋରି ଲଗେଇଲେ ଟାଣିକିରି ଆଣିଲେ?
ଜୟ ଜଗନ୍ନାଥ। ପ୍ରଭୁ ହଠାତ୍ ଡୋରି ଲଗେଇଲେ। ଆମେ ପରଶୁଦିନ ଆମେ ସେ ଛୁଆ ଫୋନ୍ କଲା, ବାପା ଯିବା ପୁରୀ। ମୁଁ କହିଲି ଏ ଶୀତର ଯାଇ ହେବନି। କହିଲା ହଁ ମୁଁ ଯିବି, ମୁଁ କଲିକତାରେ ରହି। ସେ ଛୁଆ କଲିକତାରେ ରହୁଛି, କଲିକତାରେ ଆସିକି କହିଲା ମୁଁ ଟ୍ରେନ୍ରେ ଯିବି, ବାଲେଶ୍ୱର ଓହ୍ଲେଇକି ସାଥିରେ ଯିବା। ଏ ପ୍ରୋଗ୍ରାମ କଲେ ଫ୍ୟାମିଲି ସହ ଆସିଛେ। ଆଉ ପରଦିନ ଆସିଥିଲେ, ଆଜି ଫେରିଯିବା। ଆଉ ଆସିକି ଅନୁଭୂତି ଟିକେ କହିବା। ମୁଁ କହିଲି ଅନୁଭୂତି ଆଜ୍ଞା ବହୁତ ଅନୁଭୂତି ଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଗୋଟେ କହୁଛି, ଥରେ ଆମର ସତ୍ସଙ୍ଗ ହେଉଥିଲେ, ଝିଅ ଘର ପାଖକୁ ଯାଇଥିଲି। ଜଇଁ କହିଲା ସତ୍ସଙ୍ଗ ଯିବା ଚାଲ। ସିଏ ସତ୍ସଙ୍ଗରେ ଏଜେଣ୍ଟ ଥିଲେ। ଦେଇକି ମୁଁ କହିଲି ହଉ ଚାଲନ୍ତୁ। ଦେଇ ଗାଡ଼ିରେ ମୋତେ ସତ୍ସଙ୍ଗରେ ଛାଡ଼ି ଦେଇଗଲେ। ପୁଣି ତାଙ୍କ ଝିଅ ନା ପୁଅକୁ ଆଣିତେ ଗଲେ। ସତ୍ସଙ୍ଗ ଆରମ୍ଭ ହେଇନଥିଲା, ପ୍ରବଚନ ଆରମ୍ଭ ହେଇନଥିଲେ, ହଠାତ୍ ସମୟର ଗୋଟେ ମନକୁ ଗୋଟେ କ'ଣ ଆସିଲା, ଝିଅ ଏ ଜଇଁ ଏପର୍ଯ୍ୟନ୍ତ ନାତୁଣୀ ଆଉ ନାତିକି ଘିନିକି ଆସିଲେନି କେନ? ମନ ଗୋଟେ ଇଏ ହେଲା, ଚାହିଁ ଚାହିଁ ଆସିଲେନି ଯେତେ। ତାପରେ ଶୁଣିଲେ ଲୋକ କିଏ ଜଣେ ଆକ୍ସିଡେଣ୍ଟ ହେଇଛି କହିଲେ। ତାପରେ ମୁଁ ହଠାତ୍ ମନକୁ ଗୋଟେ ଡାଉଟ୍ ଆସିଲା, ଝିଅ ଏ ଜଇଁ ଏପର୍ଯ୍ୟନ୍ତ ଆସିଲେନି କାହିଁ, କିସ ହେଲା ତାଙ୍କର, କିସ ହେଇଗଲା ପରା। ଏହା ଭାବିକି ମୁଁ ରାସ୍ତାକୁ ଆସିଲି। ଆସିକି ଲୋକ ବହୁତ ଯାଉଥାନ୍ତି ଏଇ କଥା ଶୁଣିକି, ହସ୍ପିଟାଲଟା ପାଖରେ ଏଇ 1 କିଲୋମିଟର ଦୂରର। ମୁଁ ଆସିକି ଗେଟ୍ ପାଖରେ ଠିଆ ହେଇ ଚାହିଁଲି ଯେ ଜଇଁ ଫଇଁ କେହି ନାହାନ୍ତି। ଶେଷ ମନକୁ ଗୋଟେ ଡାଉଟ୍ ଆସିଲା, ସିଧା ହସ୍ପିଟାଲ ଦୌଡ଼ିଲି। ଦୌଡ଼ି ଦୌଡ଼ି ଆସି ହସ୍ପିଟାଲ ପହଞ୍ଚିକି ଦେଖିବାକୁ ଜଇଁ, ନାତୁଣୀ, ନାତି ସମସ୍ତଙ୍କୁ ବ୍ୟାଣ୍ଡେଜ୍ କରାହେଉଛୁ। ଯାଇକି ଯାହା ଭଲ ଅଛନ୍ତି, ଖାଲି ମୁଣ୍ଡ ଫୁଣ୍ଡ ଟିକେ ଫାଟିଯାଇଛି ଆଉ ଗୋଡ଼ ଫୋଡ଼ ଛିଡ଼ି ଯାଇଛି। ଯାହା ଠାକୁର ଡାକି ଡାକି ମୁଁ ଦୌଡ଼ୁଛି ସିଧା ଏଇ ଶୀତ ଦିନରେ, ଏଇ 5 ବର୍ଷିଆ କଥା କହୁଛି ମୁଁ। ଆଉ ଆସିକି ଦେଖିବାକୁ ଯାହା ଠାକୁର ଠିକ୍ ରଖିଛନ୍ତି, କିନ୍ତୁ ଛିଡ଼ିମିଡ଼ି ଯାଇଛି, ଏ ଅସୁବିଧା, ଆଉ କିଛି କୌଣସି ହେଇନି।
ପଥରଟେ ପଡ଼ିବାରେ ଯଦି ଥାଏ ମହାପ୍ରଭୁ, ଦେଖନ୍ତୁ ଯାହା ଆମ ଭାଗ୍ୟରେ ଅଛି ଆମେ ତାକୁ ଭୋଗିବା, ତାକୁ କେହି କାଟି ପାରିବେନି। କିନ୍ତୁ ପ୍ରଭୁଙ୍କର ଯିଏ ଶରଣାଗତ, ଯିଏ ତାଙ୍କ ଶରଣରେ ଥାଏ, ପଥରଟେ ଯଦି ପଡ଼ିବାର ଥବ ଗୋଟେ ଗୋଡ଼ିଟେ ପଡ଼ିବ, କିନ୍ତୁ ପଡ଼ିବ।
ପଡ଼ିବ, ନିଶ୍ଚୟ ପଡ଼ିବ। ଏଇ ଆପଣ ଯଦି ଗୋଟେ ପାହାଡ଼ ଆସୁଥିବ ତାକୁ ତିଳେ ମାତ୍ର କରିଦେବେ ଭଗବାନ ତାକୁ, କେମିତି ସେଇ ଯାହା
ସେ ଶକ୍ତି ସେ ସାମର୍ଥ୍ୟ କେବଳ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସବୁବେଳେ। ଆମର ତ କାମ ଧନ୍ଦା କିଛି ନାହିଁ। ସେ ରାତି ପାଇଲା 6ଟା ଆମର ଖୋଲା ହେଲା, ରାତି 11ଟା ପର୍ଯ୍ୟନ୍ତ ଆମେ।
ଜୟ ଜଗନ୍ନାଥ ଟିଭି ଆମ ଉପରେ, ଆମ ଘର ଉପରେ କ'ଣ ପ୍ରଭାବ ପକେଇଛି?
ବହୁତ ପ୍ରଭାବ ପକେଇଛି। ଆମ ଘର ଜୟ ଜଗନ୍ନାଥ ଟିଭି ଦେଖିଲା ପାଖରୁ ଆମ ଘର ବହୁତ ଶାନ୍ତି। ଏମିତି ଟୁକଟାକ କୌଣସି କିଛି ସୁଧା ସୁଧା ହେଇପାରେ ସେ କଥା, କିନ୍ତୁ ଠାକୁର ସବୁ ସଲ୍ଭ କରିଦେଉ ଦଉଛନ୍ତି, କିନ୍ତୁ ସବୁ ସଲ୍ଭ।
ଗୋଟେ ଭକ୍ତିମୟ ପରିବେଶ,
ପୁରା ଭକ୍ତି ଆମର। ସମସ୍ତେ ଠାକୁର ଆମ ଘର ଜଗନ୍ନାଥ ମୁଁ ଅଛନ୍ତି, ଆମେ ସବୁଦିନେ ପୂଜା କରୁ ଆଉ ତାଙ୍କରି ସେବା ସବୁବେଳେ। ଆମେ ସେ ଜଗନ୍ନାଥ ଟିଭିରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆହେଉଛି ସବୁବେଳେ, ସକାଳୁ ସନ୍ଧ୍ୟା ମୁଣ୍ଡିଆ ମାରି ସେ ଧୂପ ଦୀପ ଦିଆହେଉଛି ସେ ଟିଭି ପାଖରେ। ମୋ ସ୍ତ୍ରୀ ତ ଅଛନ୍ତି, ଯାହା କହିବେ, ସିଏ ବି ବଡ଼ ଭକ୍ତିଆ। ସେ ସବୁବେଳେ ଜୟ ଜଗନ୍ନାଥ ଟିଭି ପାଇଁ ପ୍ରସ୍ତୁତ ସବୁବେଳେ। ଆମର ଯାହା ଭୋକ ଶୋଷ ସେଇଠି ଖାଇବା, ସେ ଟିଭି ପାଖରେ ଖାଇବା, ବସିବା, ଶୋଇବା ସବୁ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଆପଣ ଦେଖୁଥାନ୍ତି। ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱର, ଶକୁନ୍ତଳା ପୁଷ୍ଟି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ହୁଳହୁଳି ଦେମି।
କ'ଣ ଅନୁଭୂତି ନେଇକରି ଆଜି ଆସିଛନ୍ତି? ପ୍ରଥମେ ଆସୁ ଆସୁ ମହାପ୍ରଭୁଙ୍କ ଦୁଆରେ ହୁଳହୁଳିଟିଏ ପକେଇଦେଲେ। ହୁଳହୁଳି ଗୋଟେ ମଙ୍ଗଳ ସୂଚକ ଧ୍ୱନି। ହୁଳହୁଳି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଆମର ମା ମାନେ ପକେଇଥାନ୍ତି ସାଧାରଣତଃ। ତ କ'ଣ ଆଜି ଅନୁଭୂତି ନେଇକି ଆସିଛନ୍ତି ମା?
କାଳିଆ ଦ୍ୱାରା କହିମି, କାଳିଆ ବହୁତ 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 ନମିତା ମା ଆଉ ମୋ ସୀତାରାମ ପୁଅକୁ ମୁଁ ବହୁତ ବହୁତ ଆଶୀର୍ବାଦ କରୁଛୁ। ଏ ଚ୍ୟାନେଲ୍ ଦ୍ୱାରା ଲୋକ ଯାହା ଭୁଲ ଭାଲ ଥିଲେ ସବୁ ଠିକ୍ ହୁଅନ୍ତି, ବାପା ମାଆର ସେବା କରନ୍ତି, ସମସ୍ତେ ଏ ଚ୍ୟାନେଲ୍କୁ ଭଲ ପାଆନ୍ତି। ମୋ ଜୟ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଓଡ଼ିଆ ମାନେ ସେ ଓଡ଼ିଆର କୁଟିମଣିଆର ପୁଅ ସିଏ ସମସ୍ତଙ୍କୁ ସୁଖରେ ରଖିବ, ତାଙ୍କୁ ଭଲ ପାଆନ୍ତୁ। ତାଙ୍କ ବିନା ଆମର କେହି ନାହାନ୍ତି। ସେଇ ଏକରା ଆମର ସାହା ଭରସା, ଆମ ଦୁଃଖ ସୁଖର ଭରସା, ଆମର ସବୁ କିଛି ସିଏ, ଆମ ପ୍ରାଣ, ଆମର ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମର ଜୟ ଜଗନ୍ନାଥ।
ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ମା ଯେତେବେଳେ ଦେଖନ୍ତି କେମିତି ଅନୁଭବ ହୁଏ?
ମୋର ତ ପାଦେ ପାଦେ ଅନୁଭୂତ।
ଏଇ ତ ଅନୁଭୂତ। କାଲି ତ ମୁଁ ଚାଲି ପାରୁନଥିଲି, ମୋତେ କାଳିଆ ଚଲେଇଛନ୍ତି, ଆଜି ମୋତେ ଠିଆ କରିଛନ୍ତି ସିଂହଦ୍ୱାର।
ଚାଲି ପାରୁନଥିଲେ ମାନେ କ'ଣ କିଛି ଖରାପ ଥିଲା ପାଦ ଗୋଡ଼?
ମୋ ପାଦ ତ ଏମିତି ଟିକେ, କେମିତି କାଲି ମୋତେ ବହୁତ ପରୀକ୍ଷାର ଦିନ କି ମୁଁ ଜାଣେନି। ସକାଳ ପରେ ମୋ ପାଦ ଉଠିଲାନି। ମୁଁ ପତିତ ପାବନକୁ ଦେଖି କହିଲି, ପ୍ରଭୁ ତମେ ହିଁ ମୋର ଭରସା, ତମେ କଳଙ୍କର ବାନା ହେବ, ମୋର ବି ନିନ୍ଦା ହେବ। ହଉ, ଆଜି ମୁଁ ସେ ଅନୁଭୂତି କହୁଛି, ମୁଁ ବହୁତ ଭଲ, ମୁଁ ବହୁତ ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ବାଲୁଗାଁ ବାଣପୁର ଚାଷଙ୍ଗରାରୁ ଆସିଛି। ମୋ ନାଁ ନକୁଳ ଜେନା। ମାନେ
କ'ଣ ଅନୁଭୂତି କହିବେ କୁହନ୍ତୁ।
ଅନୁଭୂତି ବୋଲେ ଯେତେବେଳେ କରୋନା ମହାମାରୀ ପୁରା ବିଶ୍ୱକୁ ମାଡ଼ି ବସିଲା, ତା ପୂର୍ବରୁ 2 ବର୍ଷ ତଳେ ମୁଁ ଆସିଥିଲି। ସେଇଠୁ ଧରିକି ଆଜି ପର୍ଯ୍ୟନ୍ତ ମୁଁ ଆସିପାରୁନଥିଲି ଜଗା ଦର୍ଶନ କରିବା ପାଇଁ। ହଠାତ୍ କିନା ମୋର ଜଣେ ସାଙ୍ଗ କହିଲା, ଚାଲ ଯିବା ଜଗା ଦର୍ଶନ କରିବା। ତ ମୁଁ ମୋ ସ୍ତ୍ରୀଙ୍କୁ ଜଣେଇଲି, ମୋ ଧର୍ମପତ୍ନୀକି, ଯେ ମୋ ସାଙ୍ଗଟା କହୁଛି ଯିବା ପାଇଁ, କ'ଣ କରିବି, ଏତେ କାମପତ୍ର ରହିଛି, କେମିତି ଯିବି, ଆଉ ଏଠି ବି ସବୁ ଧାଡ଼ିରେ ଲାଇନ୍ ଲଗେଇ ବହୁତ ସମୟ ଯାଉଛି, ରହିବା ପାଇଁ ଗୋଟେ ଅସୁବିଧା ହେବ, ଗାଡ଼ି ଘୋଡ଼ା ଟାଇମ୍ ଟିକେ ହେଇଯାଉଛି। କହିଲା ନାଇଁ, କିଛି ହେବନି, ସବୁ ସୁବିଧା ହେବ, ତୁମେ ଯାଅ। ଆଉ ମୁଁ ଯେତେବେଳେ ଆସିଲି, ମୁଁ ଯେତେବେଳେ ଜିନିଷ ସବୁ ଷ୍ଟେପ୍ ଟୁ ଷ୍ଟେପ୍ ମୋତେ ସବୁ ମିଳିଯାଇଛି ରହିବା ପାଇଁ ଏଠି। ଆଉ ଜଗନ୍ନାଥଙ୍କର ଦର୍ଶନ ଦେଖିକି ଏତେ ମୋତେ ଆନନ୍ଦ ଲାଗିଲା, ଖୁସି ଲାଗିଲା। ମୋତେ ଲାଗୁଛି ଯେ ମୋ ସ୍ତ୍ରୀ ସେ ଜଗନ୍ନାଥଙ୍କ ରୂପରେ ମଧ୍ୟ ମୋତେ ଆସି କହିଲେ ଯେ ତୁମେ ଯାଅ, ତୁମର ସବୁ ସୁବିଧା ସବୁ ହେଇଯିବ। କିନ୍ତୁ ମୁଁ ଆସି ଦେଖିଲି ପୁରା ଏକଦମ ଏତେ ଜଗନ୍ନାଥଙ୍କର ଏତେ ପାଖରୁ ଯାଇକି ମୁଁ ଦର୍ଶନ କଲି, ମୁଁ ନିଜକୁ ମୁଁ ମାନେ ଭାବିପାରୁନି ମୁଁ।
ଆପଣଙ୍କ ଧର୍ମପତ୍ନୀଙ୍କ କଣ୍ଠରେ ବସିକିରି ମହାପ୍ରଭୁ କହିଲେ କି ଆରେ ପଳେଇ ଆସେ, କାହିଁ ତୁ ଭୟ କରୁଛୁ? ନାଇଁ, ଆସିଲେ ଭଲରେ ଦର୍ଶନ କଲେ।
ନିଶ୍ଚୟ। ଦୀର୍ଘ 7-8 ବର୍ଷ ହେଲା ଆସିବି ଆସିବି କହିବି ଆସିପାରୁନଥିଲି। ଗୋଟିଏ ଦିନରେ ପ୍ଲାନିଂ ହେଲା ଆଉ ମୁଁ ଆସିକି ଜଗନ୍ନାଥଙ୍କର ଏତେ ଏତେ ପାଖରୁ ଦର୍ଶନ କଲି, ମୁଁ ନିଜେ ବିଶ୍ୱାସ କରୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେପର୍ଯ୍ୟନ୍ତ ତାଙ୍କ ଡୋରି ନ ଲାଗିଥାଏ, ଆମେ ଯେତେ ଚେଷ୍ଟା କଲେ ସେ ଚେଷ୍ଟାରେ ବିଫଳ ହେବା। କିନ୍ତୁ ଯେତେବେଳେ ତାଙ୍କ ଡୋରି ଲାଗିଯିବ, ଆମେ ଘରେ ବସିଥିବା, ସେ ଟାଣିକିରି ଭିଡ଼ିକିରି ନେଇ ଆସିବେ ତାଙ୍କର ପୁରୀ। ମହିମା ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ଦେଖନ୍ତି। ଏବେ ଆଧ୍ୟାତ୍ମିକ ଯେଉଁ କଥା, ଜଗନ୍ନାଥଙ୍କର ସବୁ ଠାକୁରଙ୍କ କଥା ବହୁତ ଭଲ ଲାଗେ, ବହୁତ ଏକଦମ ଗୋଟେ ପରିବେଶ ଭରି ଏକଦମ ଏମିତି ଲାଗେ ଯେ ସତ ଏକଦମ ଗୀତା ଭାଗବତ ଉପରେ ଯେଉଁ ବହୁତ ଆଧ୍ୟାତ୍ମିକ।
ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଆମ ଜୀବନକୁ ସୁଖମୟ କରିଦିଏ, ଶାନ୍ତିରେ ଭରିଦିଏ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆମେ ଘରେ ବସି ପ୍ରଭୁଙ୍କର ଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ତାଙ୍କ ଡୋରି ଲାଗିଲେ ଆସିବ, ତାଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ଏ କ୍ଷେତ୍ରକୁ କେହି ଆସିପାରିବେ ନାହିଁ। ଆସିବା ପାଇଁ ତାଙ୍କ ଡୋରି ଦରକାର, ତାଙ୍କ ଡୋରି ଦରକାର। ଡୋରି ହେଲେ, ଡୋରି ଲାଗିଲେ ଭକ୍ତ ଆସିକିରି ପହଞ୍ଚିଯାଏ ପୁରୀରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ।
ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ସେଥିରୁ ଗୋଟିଏ କହିବାକୁ ଯାଉଛି। ଯେଉଁ ଜଗନ୍ନାଥ ଅଷ୍ଟକମ ଟିକେ ବୋଲୁଛି ଆଉ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବିପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେ ଅହಂ ରମ୍ୟಂ ସକଳ ଜନକାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନା ଗୀତଚରିଅର୍ଚିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କ'ଣ ଅନୁଭୂତି ଅଛି ମା?
ପ୍ରଭୁ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ଅଛନ୍ତି। ମୋର 2019 ମସିହାରେ ଘରଟେ ମୋତେ ମିଳିଲା, ଯେଉଁ ଇନ୍ଦିରା ଆବାସ। ହେଲେ ଯେଉଁ ଜାଗା ଖଣ୍ଡେ ମିଳିଲା ଆମ ବାପା ଘରଙ୍କ ଭାଇ ଘର ପଛ ଆଡ଼ୁ। ହେଲେ ସିଏ କ'ଣ କଲେ ନା, ଜାଗା ଖଣ୍ଡେ ମିଳିଲା, ହେଲେ ସେଇଠି ଛୋଟ ଚାଳ ଘର ଭଳିଆ କଲି। ତାପରେ ଆଜବେଷ୍ଟ ଘର ଏଠୁ ପଇସା ପତ୍ର ଯୋଗାଡ଼ କରିକି କଲି, ଧାର କର୍ଜ କରିକି। ପୁଣି ଛାତ ପାଇଁ ଆସିଲା, ଯେଉଁ ପଟ୍ଟା ଆସିଲା, ସେଠୁ କଲି। କଲା ବେଳକୁ ଛାତ କରିବାକୁ ବାଟ ଆଉ ହେଲେ ବି ହେଇପାରିଲାନି। ମାନେ ଆମ ଘର ପାଖ ଲୋକ ଯିଏ, ସିଏ ଆଉ ବାଟ ମୋତେ କରେଇ ଦେଲେନି।
ମୁଁ ପ୍ରଭୁଙ୍କୁ ଡାକିଲି ସବୁବେଳେ। ସେଇ ତଳେ ଗୋଟେ ଆମ୍ବ ଗଛ ଥାଏ, ଆମ୍ବ ଗଛରେ ଚଢ଼ି ଚଢ଼ିକିନା ସବୁବେଳେ ମୁଁ ଯାଏ। କହିଲି ପ୍ରଭୁ, ଖରା ବର୍ଷା ଯେତେ ଥର ଏମିତି ଆମ୍ବ ଗଛ ଚଢ଼ି ଚଢ଼ି ଯାଉଥିବି। ତାପରେ ଯେତେବେଳେ ବି ମୁଁ ଚାହିଁ କରିବାକୁ ଚାହିଁଲି, ବାହାର ଲୋକମାନେ ମୋତେ କରେଇ ଦେଲେନି, କରେଇ ଦେଲେନି। ଯେମିତି ସବୁବେଳେ ପ୍ରଭୁଙ୍କୁ ଡାକେ, କହିଲି ପ୍ରଭୁ ଘରଟେ ଦେଲ, ହେଲେ ଛାତ ଫାତ କରେଇ ଦେଉନାହାନ୍ତି, କେମିତି ମୁଁ କ'ଣ କରିବି? ସବୁବେଳେ ପ୍ରଭୁଙ୍କୁ ଡାକେ। ସେଇଠୁ ଆଉ ସିମେଣ୍ଟ ଛାତ ହେଇପାରିଲାନି, ଗ୍ରିଲ୍ ଛାତ ହେଲା ଲୁହାର। ଲୁହାର ଯେମିତି ହେଲା, ଆମ ସାଇଡ଼୍ ଘର ପାଖକୁ ତାଙ୍କୁ ଏଠୁ କହିଲି, ଲୁହା ଫୁହା କିଣିକି ଆଣିକି ଦେଲି। ମୁଁ ଗାଁକୁ ଯାଇଥିଲି, ମୁଁ ଆସିଲା ବେଳକୁ ବି ଗଣ୍ଡଗୋଳ ପୁରେଇ ଦେଇକି ଅଧାରେ କାମ ରଖିଦେଇଛନ୍ତି। ସେଠୁ ଗୁଣ୍ଡିଚା ପଡ଼ିଥାଏ। ସେଠୁ ଜଗନ୍ନାଥ ମନ୍ଦିରରେ ଅନୁଗୁଳରେ ଜଣେ ଜଗନ୍ନାଥ ମନ୍ଦିରରେ ମୋ ସାଙ୍ଗ ଅଛି, ତାଙ୍କର ସ୍ୱାମୀ, ତାଙ୍କରି ସ୍ୱାମୀ, ମୋ ସାଙ୍ଗର ସ୍ୱାମୀ ନନା ଜଣେ, ସିଏ ଏଠୁ ଏଇ ପୁରୀରେ ଆସିକି ଚିହ୍ନା ହେଇଥିଲେ ଥରେ। ସେଠୁ ସେଇ ଜଗନ୍ନାଥ ମନ୍ଦିର ଅଛନ୍ତି। ସେଠୁ ମୁଁ ତାଙ୍କୁ କହିଲି, ଭାଇନା, ଆଉ ମୁଁ ଏମିତି ସିଡ଼ିଟେ କରିପାରୁନି, ଅଧା ହେଇକି ପଡ଼ିଛି, ଆଉ ମୋତେ ଗୋଟେ ପ୍ରଭୁଙ୍କ ଆଜ୍ଞାମାଳ ଦିଅନ୍ତୁ, ଆଉ ମୁଁ କରିବି। ସେଠୁ ପ୍ରଭୁ ସିଏ ନନା କହିଲେ, ହଉ ତମେ ଆସିକି ନବ। ରଥଯାତ୍ରା ଗୁଣ୍ଡିଚା ପରଦିନ ଜୋର ବର୍ଷା ହେଉଛି। ସେଠୁ ଯାଇକିନା ପହଞ୍ଚିଲି। ସେଠୁ ମୁଁ ଭାବିଥିଲି ମୋତେ ଜଗନ୍ନାଥଙ୍କର ଗୋଟେ ଆଜ୍ଞାମାଳ ମିଳିବ। ସେଠୁ ସେ କହିଲେ, ମୁଁ ନନାକୁ ଫୋନ୍ କଲି, ନନା କହିଲେ ହଁ ମୁଁ ଗୋଟେ ମାଳ ରଖିଛି, ତମେ ଆସ। ସେଠୁ ବର୍ଷା ହେଉନଥିଲା, ମୁଁ ଯେମିତି ଗଲି ସେଠୁ ସେଠି ବଡ଼ ମାଳଟେ ମୋତେ ଧରେଇ ଦେଲେ, କହିଲେ ନିଅ। ସେଠୁ ମୁଁ ଖୁସିରେ ଏଠୁ ଆଣିଲି। ଆଣିଲା ବେଳକୁ ସ୍କୁଟିରେ ଆସୁଛି, ଜମା ଆଉ ମାନେ ଏତେ ବର୍ଷାରେ ଚଲେଇ ପାରିଲିନି ଗାଡ଼ି। ଏଠୁ ରହିଲି ଟିକେ ସମୟ, ଟିକେ ସମୟ ଏଇଠି ସ୍କୁଲ ପିଣ୍ଡାରେ ରହିଲି, ଗୁଣ୍ଡିଚା ମନ୍ଦିର, ଅନୁଗୁଳ ଗୁଣ୍ଡିଚା ମନ୍ଦିର ପାଖରେ ରହିକିନା କେତେ ସମୟ ଅନେଇବି ଆଉ। ସେଠୁ ବର୍ଷାରେ ତିନ୍ତି ତିନ୍ତିକିନା ଏମିତି ଆସିଲି। ଯେମିତି ଯେଉଁ ମାଳଟା ସେଠୁ ଯେମିତି ସିଡ଼ିରେ ଅଧା କାମରେ ଲଗେଇ ଦେଇଛି, ମୂଲିଆ ମିସ୍ତ୍ରୀ ମିଳୁନଥିଲେ, ଏ ଯେଉଁ ପିଲାମାନେ ୱେଲ୍ଡିଂ ପିଲାମାନେ ମିଳୁନଥିଲେ, ଅଧା କାମ କରିକି ସେ ବି ପକେଇ ଦେଇଥିଲା। ସେଇଠୁ ତାପରେ କ'ଣ କଲି ନା, ଆଉ ଜଣେ ଏମିତି ଆମ ଏଇ ଘର ପାଖରୁ ଜଣେ, ସିଏ ବୁଝିକିନା ସେଇଠୁ ଜଣେ ବାଲାକୁ ଠିକ୍ କଲେ। ସେ 2 ଦିନ ଭିତରେ ଆସିକିନା ସବୁ କାମ ମୋର ସାରିଲେ। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ପ୍ରଭୁ ଏମିତି ସମସ୍ତଙ୍କୁ ଭଲ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ, ସବୁବେଳେ ଅନବରତ ଲାଗିଥିବ। ସିଏ ଖାଲି ମୋ ହଜବେଣ୍ଡ ଟିକେ ରାଜି ହଉନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି?
ବହୁତ ପ୍ରଭାବ ପକାଇଛି, ବହୁତ ଲୋକ ଉପକୃତ ହେଉଛନ୍ତି, ଆଉ ସମସ୍ତେ ସବୁ ଯେଉଁ ମନ୍ଦିରର ନୀତି ନିୟମରେ ଜାଣୁଛନ୍ତି, ଆଉ ସବୁ ବି ଆସିକିନା ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ଏତିକି କହୁଛି ବଡ଼ଦାଣ୍ଡରେ ଠିଆ ହେଇକି, ଅନ୍ୟାୟାସନ ଅନାୟାସେନ ମରଣମ। ମୁଁ ମଣିଷ ଜନ୍ମ ଶରୀର ପ୍ରଭୁ ଦେଇଛନ୍ତି, ଯାହା ପୁଅ ଝିଅ ଦୁଃଖ ସୁଖ ଦେଇଛନ୍ତି ଚଳୁଛି, ହେଲେ ଏତିକି ପ୍ରଭୁ ମାଗୁଛି, ପ୍ରଭୁ ବଡ଼ଦାଣ୍ଡରେ ଠିଆ ହେଇକି କହୁଛି, ପ୍ରଭୁ ମୁଁ ମୋର ଶେଷ ସମୟରେ ମୁଁ କାହା ଉପରେ ନିର୍ଭର ନ କରେ କି ମୋ ହାତ ଗୋଡ଼ ଚଳୁଥାଉ, ମୋ ଜୀବନ ଯାଉ।
ଆପଣଙ୍କର ଦର୍ଶନ ସବୁବେଳେ ପାଉଥାଏ, ଏଇ ଭାବ ରଖିବି। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ମା ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଓମ୍ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତି ବିଷୋଇ, ମୁଁ ଗଞ୍ଜାମରୁ ଆସିଛି, ପୋଲସରା ବ୍ଲକ, ଗ୍ରାମ ଭାବରଡ଼ା।
କ'ଣ ଅନୁଭୂତି ନେଇକି ଆସିଛନ୍ତି, କ'ଣ ଅନୁଭୂତି ଆଜି କହିବେ? ଭକ୍ତ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ।
ଅନୁଭୂତି ସାର୍ ବହୁତ ଅଛି। ସେ ଜଗା କାଳିଆ ମୋତେ ଏମିତି ଡୋରି ଲଗେଇ ଟାଣି ଆଣିଛି ଯେ ମୁଁ ରହିପାରୁନି, ଗୋଟିଏ ମୁହୂର୍ତ୍ତରେ ବି ରହିପାରୁନି, ପଳେଇ ଆସୁଛି ଜାଗାକୁ। ମୋର 2023ରେ ମୁଁ ଘରେ ଥିଲି, ପ୍ରଥମେ ଦର୍ଶନ କରିବା 22ରେ ପ୍ରଥମେ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରବଳ ଭିଡ଼ ଯୋଗୁଁ ଜାଣିପାରିଲିନି, ବହୁତ ସେ ଗହଳି ମଧ୍ୟରେ ଚିପ ଚିପି ହେଇଗଲି, ଦର୍ଶନ ପାଇପାରିଲିନି, କାନ୍ଦି କୁନ୍ଥେଇ ଫେରି ପଳେଇଥିଲି। ଫେର ଘରକୁ ଗଲା ପରେ କାନ୍ଦିଲି, ଜୟ ଜଗନ୍ନାଥ ଟିଭି ଦେଖି କହିଲି, ପ୍ରଭୁ ଡୋରି ଲଗେଇ ଟାଣି ନେଲ, ଫେର ମୋତେ କାହିଁକି ଦର୍ଶନ ଟିକେ ଦେଲନି କହିଲି, କାନ୍ଦିଲି, ରାତିରେ ଶୋଇଲି। ଫେର ସ୍ୱପ୍ନ ହେଲା, ଗୋଟେ ବ୍ରାହ୍ମଣ ଆସି ମୋତେ କହିଲେ, ଝିଅ ଆ, ପୁଣି ଆ, ମୁଁ ତୋତେ ଦର୍ଶନ କରେ। ସେଇ ଗହଳି, ସେଇ ଜନଗହଳି ଭିତରେ ମୋତେ କହିଲେ କି, କହିଲେ ଚା ଚା ଆଗକୁ ମାଡ଼ି ଚା, ମାଡ଼ି ଚା କହିଲେ। ମୁଁ ଏତିକି ସ୍ୱପ୍ନ ଦେଖିଛି, ମୋ ନିଦ ଭାଙ୍ଗିଗଲା। ଫେର ତା ପରଦିନ ମୁଁ କହିଲି, କ'ଣ କରି ପ୍ରଭୁ ଠାକୁରେ ମୋତେ ଏମିତି ସ୍ୱପ୍ନ ଦେଖେଇଲ, ମୁଁ କେମିତି ଯିବି ତୁମ ଦର୍ଶନ କରିବି କହିଲି। ତାପରେ ମୋ ସ୍ୱାମୀ ଯାଇଥିଲେ କାମକୁ, ଆସିଲା ପରେ ମୁଁ କହିଲି, ଠାକୁରକୁ ଧୂପ ଆଳତି କରୁଛି, ମୁଁ କହିଲି ଚାଲ ପୁରୀ ଯିବା, ଆଠୁଟା ହେଇଛି, ସମାନେ ଘରେ ଆଠୁଟା ହେଇଛି କହିବାରୁ ସେ କାଳିଆର ଲୀଳା ଏମିତି, ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ି କହିଲେ ହଁ ଯିବା କହି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ବାଟରେ ବାଧା ବିଘ୍ନ କିଛି ବି ନ ଘଟେଇ କାଳିଆ ପାଖକୁ 10 12ଟା ହେଲାଠୁ ପହଞ୍ଚିଗଲୁ। ଆରାମସେ ସେ ଭିତର ବେଢ଼ାକୁ ଗଲା ପରେ ସେଇ ବ୍ରାହ୍ମଣ ମୋ ପଛେ ପଛେ ଆସି "ଚା ମା, ଆଗକୁ ଚା" କହିଲେ। କହିଲା ପରେ ଆମେ ଆଗକୁ ଯାଇ ଭଲରେ ଦର୍ଶନ କରି ପଳେଇ ଆସିଲୁ। ଯେଉଁ ସମୟରେ ମାନେ 12 ଘଣ୍ଟାରେ ଆମେ ଘରେ ପହଞ୍ଚିଗଲୁ ଗଞ୍ଜାମରୁ ଆସିକିରି। ଏତିକି ହେଉଛି କାଳିଆର ମୋର ବହୁତ ବଡ଼ ଅନୁଭୂତି। ଆଉ ଥରେ ମୋର କାନର ଥରେ ହଜି ଯାଇଥିଲା। ମୁଁ ମା ବାଟମଙ୍ଗଳା ଆଉ ମା ସନ୍ତୋଷୀଙ୍କୁ ଧ୍ୟାନ କରେ। ତାଙ୍କ ଦୟା, ତାଙ୍କ କରୁଣାରୁ ମୋତେ ମାନେ ମୋ କାନର ହଜି ଯାଇଥିଲା। ମୁଁ ବନ୍ଧ ସେ ଚପଟି ଚାରିଆଡ଼େ ଖୋଜୁଥିଲି, ମିଳିନଥିଲା। ତାପରେ କିଛି ସମୟ ଗଲା ଗୁରୁ ମୁଁ ବହୁତ କାନ୍ଦିଲି, ମନ ଖରାପ କରି ବସିଥିଲି। ତାପରେ ଏଣ୍ଡି ଉପରେ ବସ, ମାନେ ଏଣ୍ଡି ପାଖକୁ ବସିଥିଲି। କାଳିଆ କି କାଳିଆ ଏମିତି ମନକୁ କହିଲେ, ସେ ତକିଆ ଖୋଳ ଦେଖୁନୁ, ତକିଆ ଖୋଳ ଦେଖୁନୁ କହୁ କହୁ ତକିଆ ଖୋଳ ଝାଡ଼ୁ ଝାଡ଼ୁ ମୋ କାନର ମିଳିଗଲା। ଏମିତି ଏମିତି ନୀଳା ଲଗେଇ ଦଉଛନ୍ତି ଯେ ବହୁତ ଭଲ ଲାଗୁଛି ଜଗାକୁ ପାଇ। ଆଉ
ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସଦାବେଳେ ମୁଁ ଜୟ ଜଗନ୍ନାଥକୁ ନ ଦେଖିଲେ ମୁଁ ଘର କାମ କରେନି। ଫାଷ୍ଟ ଦର୍ଶନ କରିବି, ଘରେ ପ୍ରଥମେ ଜଗାଙ୍କ ନାଁରେ ଦୀପଟିଏ ଲଗେଇବି, ତାପରେ ଯାଇ ରୋଷେଇବାସ କରିବି, ମଙ୍ଗଳ ଆଳତି ଦେଖିବି, ତାପରେ ଯାଇ ଯାହା କିଛି ସବୁ କିଛି। ମୁଁ ଆଜ୍ଞା ଟେଲରିଂ କାମ କରେ। ମୁଁ ଜଗନ୍ନାଥ ନାମ ବହି ବସିଲେ ମୋତେ କିଛି ବି କଷ୍ଟ ହୁଏନି, ଦୁଃଖ ହୁଏନି, ବହୁତ ଆରାମସେ କାମ କରିପାରେ।
ଏପଟେ କାମ ଚାଲିଥିବ, ଏପଟେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କ ଦର୍ଶନ, ଭାବପୂର୍ଣ୍ଣ ଭଜନ, ପ୍ରଭୁଙ୍କର ଅନେକ କଥା କାନରେ ମଧ୍ୟ ପଡ଼ୁଥିବ। ସବୁ ଭକ୍ତମାନଙ୍କୁ ଟିକେ ମା ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଭକ୍ତ କହିଲା ବେଳେ କେମିତି ତାଙ୍କ ଆଖିର ଲୁହ ପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଝରି ପଡ଼ୁଥିଲା। ପ୍ରଭୁ ତ ଏଇ ଭାବକୁ ଅପେକ୍ଷା କରିଥାନ୍ତି। ପ୍ରଭୁ କେବଳ ଦେଖନ୍ତି ମୋ ଭକ୍ତର ଭାବ କେତେ ଅଛି, ସେ ଭାବ ବିନୋଦିଆ ଠାକୁର। ଚାଲିଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ନିରବଚ୍ଛିନ୍ନ ଭାବରେ ଦେଖୁଛନ୍ତି। ଜଣଙ୍କ ପରେ ଜଣେ ଭକ୍ତ ଆସିକି ତାଙ୍କର ଭାବର କଥା, ହୃଦୟର କଥା, ଅନୁଭବର କଥା, ଅନୁଭୂତି କହୁଛନ୍ତି, ଆପଣମାନେ ଶୁଣୁଛନ୍ତି। ଆଉ ଆପଣମାନେ ଘରେ ବସି ଯେତେବେଳେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଆଖି ମଧ୍ୟ ଛଳଛଳ ହେଇଯାଉଥିବ, ଏଇଟା ସତ୍ୟ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସୁଛନ୍ତି କହିବେ?
ବିଜୟଲକ୍ଷ୍ମୀ ରାଓ, ରାଉରକେଲାରୁ ଆସିଛୁ।
ସୁଦୂର ରାଉରକେଲାରୁ ପୁରୀ ଏ ଯାତ୍ରା କେମିତି? ପୂର୍ବରୁ ଯୋଜନା ଥିଲା ନା ହଠାତ୍ ପ୍ରଭୁଙ୍କର ଡୋରି ଲାଗିଲା?
ନା, ଆମେ 2022ରେ ଆସିବାର ପ୍ଲାନିଂ ଥିଲା। 2022ରେ ଆସିଲୁ। 2024ରେ ପୁଣି ଆସିବାକୁ ମୁଁ ପ୍ଲାନିଂ କରିଥିଲି, ହଜବେଣ୍ଡ ସମସ୍ତେ। କିନ୍ତୁ ମାର୍ଚ୍ଚ 6 2024ରେ ମୋ ପୁଅର ହାତ ଭାଙ୍ଗିଲା। 2014ରେ ତାର ଏକ୍ଜାମଟା ସରିଥାନ୍ତା, ମ୍ୟାଥ୍ ଏକ୍ଜାମ୍ ଥିଲା, ସରିଥାନ୍ତା। ଆଉ ଆମେ 17 ମାର୍ଚ୍ଚ ତା ବର୍ଥଡ଼େ ଥିଲା, ତ ବାହାରିବା ଆମେ ପ୍ଲାନିଂ ହେଇଥିଲା। ହେଲେ ତାର 6 ମାର୍ଚ୍ଚରେ ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା, ସେ କାରଣରୁ ଆମେ ଆସିପାରିଲୁନି। ତ ମୁଁ ଠାକୁରଙ୍କୁ ସେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି ଆଉ କହିବି, ଠାକୁର କ'ଣ କରୁଣା କଲେ ଯେ ମୋ ପୁଅର ହାତଟା ଏମିତି ହେଲା, ଯେ ଆମକୁ କ'ଣ ବଡ଼ ଦୁର୍ଘଟଣା କିଛି ଘଟିବାର ଥିଲା, ସେଥିପାଇଁ ବୋଧେ ମୋ ପୁଅର ଏମିତି କଲେ। ମୋ ପୁଅର କାହିଁ କଲେ, ମୋତେ ହେଲେ କିଛି କରିଥାନ୍ତେ। ତ ମୁଁ ଠାକୁରଙ୍କ ସାଙ୍ଗରେ କଥା ହେଉଛି ଯେ କି ମାନେ ତୋର କିଛି ହେଇଥିଲେ ତୁ ଘରକୁ କେମିତି ଦେଖିଥାନ୍ତ, ତୋ ଛୁଆର ଧ୍ୟାନ କିଏ ରଖିଥାନ୍ତା, କି ତୋ ସ୍ୱାମୀର ଧ୍ୟାନ କିଏ, ତୋ ସ୍ୱାମୀ ଡ୍ୟୁଟି ଯାଉଛନ୍ତି, ତ କିଏ କରିଥାନ୍ତା? ତ ମୁଁ ସେ କହୁଛନ୍ତି ମୋତେ କାଳେ ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ତମେ ଯଦି ପଡ଼ିଥିଲେ ମାନେ ଘରକୁ କିଏ ସମ୍ଭାଳିଥାନ୍ତା? ଏମିତି ଖାଲି ଠାକୁରଙ୍କ ସାଙ୍ଗରେ ମୁଁ ଖାଲି କଥା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି। ହେଲେ ତା ବାବୁ ଆମ ପୁଅର 17 ମାର୍ଚ୍ଚ କ'ଣ 6 ମାର୍ଚ୍ଚରେ ହାତ ଭାଙ୍ଗିଲା, 7 ମାର୍ଚ୍ଚରେ ଅପରେସନ୍ ହେଲା। ତାପରେ ଆମେ ଡିସଚାର୍ଜ ହେଇଗଲେ। ହେଲେ ବି ପୁଅ କହୁଛି ମା ଚାଲ ଯିବା, ଚାଲ ଯିବା। ମୁଁ କହିଲି ନା ବାପା, ଏତେ ଭିଡ଼ ଥିବ ଆଉ କେମିତି ଆମେ ଯିବା, ତ ହାତ କେଉଁଠି ବାଜିଗଲେ କେମିତି ଆମେ ଯିବା ଆଉ ଥରେ ପ୍ଲେ। ଏବେ ମଝିରେ ଏଇ ସଟରଡେ ଦିନ କହୁଛି ସ୍ୱାମୀକୁ କି ଏଇ ଚ୍ୟାନେଲଟା ଦେଖିଲେ ସବୁବେଳେ ମୁଁ କୁହେ କି କେମିତି ପୁରୀ ଟିକେ ଯିବି, ଯେମିତି ଲାଗେ କି ପୁରୀ କେମିତି ଯିବି ବୋଲି କୁହେ। ତ ସେ କହିଲେ ଝିଆରୀ ଯାଉଛି, ତୁ ଯିବୁ ହେଲେ ଯାଉନୁ, ଏମିତି କହିଲେ। ତ ଆମ ଝିଆରୀ ଆସିଛନ୍ତି, ତ ମୁଁ କହିଲି କି ଆଉ ମୁଁ ଯିବି। ତ କହିଲେ କି ହଉ ଠିକ୍ ଅଛି ଚାଲେ କହିଲେ, ଆଉ ଟିକେଟ୍ ଫିକେଟ୍ କରିବା କରିଲେ। ଆଉ ମୁଁ ଝିଆରୀ ସାଙ୍ଗରେ, ସେ ଆସିନାହାନ୍ତି, ମା ଛୁଆ 3 ଜଣ ଝିଆରୀକୁ ସାଙ୍ଗରେ ଆସିଛୁ। ଠାକୁରଙ୍କର କରୁଣା ହେଲା, ଆସିଲୁ। ଆଉ
ପ୍ରଭୁଙ୍କ ଦର୍ଶନ କଲେଣି?
ହଁ ସାର୍, କାଲି ପୁରା ମାନେ ଯେମିତି ଠାକୁର ଆସୁଛନ୍ତି ପଳଉଛନ୍ତି ଯେମିତି ଏମିତି ଲାଗିଲା, କିନ୍ତୁ ଆଜି ପୁରା ମାନେ ଏତେ ସୁନ୍ଦର ଦର୍ଶନ, ମାନେ କ'ଣ କହିବେ, ବହୁତ ସୁନ୍ଦର ଦର୍ଶନ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ପ୍ରଭୁଙ୍କର ଦର୍ଶନ ହେଉଥାଏ, ସେତେବେଳେ କେମିତି ଆପଣଙ୍କୁ ଅନୁଭବ ହେଉଥାଏ?
ମାନେ ବହୁତ, ମାନେ ମୁଁ ଲାଗେ ମୋତେ ପୁରୀରେ ହିଁ ମୁଁ ଅଛି ଆଉ ଠାକୁର ମୋତେ ହିଁ ଅନେଇଛନ୍ତି ଆଉ ମୁଁ ଠାକୁରଙ୍କୁ ଅନେଇଛି, ଏମିତି ଖାଲି ଲାଗୁଥାଏ। ତାଙ୍କର ସବୁ ବେଶ, ତାଙ୍କର ସବୁ ଯେଉଁ ଆଳତି, ମଙ୍ଗଳ ଆଳତିରୁ ନେଇକି ସନ୍ଧ୍ୟାବେଳେ ଯେଉଁ ପତାକା ଉତ୍ତୋଳନ କରି ଯେଉଁ ଲଗାନ୍ତି ଯେଉଁ, ସେଇଟା ବି ଦେଖୁ। ଆପଣଙ୍କର ସବୁ ପ୍ରବକ୍ତା ଯେଉଁ କହନ୍ତି ସବୁ ଦେଖୁ। ଆମେ ବହୁତ ବହୁତ କିଛି ଶିଖିବାକୁ ବି ମିଳୁଛି ଯେ ମାନେ କେମିତି ଚଳିବା।
ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ଶୁଣନ୍ତି ନା ନାହିଁ?
ହଁ, ଶୁଣେ ଶୁଣେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଭକ୍ତ ଗୋଟେ ସୁନ୍ଦର ଭାବଟିଏ କହିଲେ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘରେ ବସି ପ୍ରଭୁଙ୍କୁ ଦେଖୁଥାନ୍ତି, ଭକ୍ତ ପ୍ରଭୁଙ୍କୁ ଅନେଇଥାନ୍ତି, ପ୍ରଭୁ ଭକ୍ତଙ୍କୁ ଅନେଇଥାନ୍ତି। ସେ ତ ଜଗତକୁ ଦେଖୁଛନ୍ତି ତାଙ୍କର ନେତ୍ରରେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭିର ଇଏ ସୁନ୍ଦର କାର୍ଯ୍ୟକ୍ରମକୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ମୋ ନାଁ ଜି ନନ୍ଦିନୀ ରାଓ, ମୁଁ ରାଉରକେଲାରୁ ଆସିଛି। ଆଉ ପ୍ରଭୁ
କ'ଣ ଅନୁଭୂତି ଅଛି, ଯେଉଁ ଅନୁଭୂତି ଆପଣ ଆଜି କହିବା ପାଇଁ ଆସିଛନ୍ତି?
ପ୍ରଭୁଙ୍କର ଅନୁଭୂତି କ'ଣ କହିବି, ଯେତେ କହିଲେ ବି ମାନେ ଶବ୍ଦ ନାହିଁ, ସେ ତ ନିଶବ୍ଦ। ଆଉ ତାଙ୍କ ଡୋରି ନ ଲାଗିଲେ କେବେ ବି ଆମେ ମାନେ ଏଇ ଜାଗାକୁ ପହଞ୍ଚି ପାରିବାନି। ଆଉ ପ୍ରଭୁ ସବୁବେଳେ ଏମିତି କରିଛନ୍ତି ଯେ ମାନେ ଯାହା ବି ମନରେ ମୁଁ ଭାବିଛି ସେ ଜିନିଷ ଗୁଡ଼ାକ ମୋର ସତ ହେଇଛି। ଆଉ ତାଙ୍କ ପ୍ରତି ବିଶ୍ୱାସଟା ଆହୁରି ବଢ଼ିଯାଇଛି। ଆମେ 2025ରେ ଆସିଥିଲୁ, ଘରେ ସମସ୍ତେ ମାନେ ଡିସାଇଡ଼୍ କଲୁ କି ଆମେ ପୁରୀ ଯିବୁ ବୋଲି। ଲାଷ୍ଟ ମୋମେଣ୍ଟରେ ଆମର ପୁରା କ୍ୟାନସଲ୍ ହେଇଗଲା, ନାଇଁ ହେବନି କହିକି ମନା ହେଇଗଲା। ଲାଷ୍ଟରେ ଆମକୁ ପୁରା ଟିକଟ ବିକଟ ବି ମିଳିଲାନି, କିନ୍ତୁ ଜେନେରାଲରେ କରିକି ମାଆଙ୍କୁ ନେଇକି ଫାଷ୍ଟ ଟାଇମ୍, ମୋ ମାଆ କେବେ ଆଗରୁ ଆସିନାହାନ୍ତି, ଆମେ ଆସିଥିଲୁ। ମା ଏଠି ଲୋକଙ୍କୁ ଦେଖିକି କହିଲା, ଏତେ ଭିଡ଼ରେ କ'ଣ ଦର୍ଶନ ହେଇପାରିବ? ମୁଁ କହିଲି, ତୁ ଖାଲି ଚାଲ, ଦେଖିବୁ ଭିତରେ ଆପେ ଆପେ ସବୁ ଜିନିଷ ହେଇଯିବ। ସବୁ ତାଙ୍କର ଦୟା, ସିଏ ଯଦି ଚାହିଁଲା ଆଜି ଦର୍ଶନ ବି ହେବ ଆଉ ସବୁ ଜିନିଷ ଠିକ୍ଠାକ୍ରେ ହେଇଯିବ। ଆମେ ଠିକ୍ 3ଟା ବେଳକୁ ବୋଧେ ଏପଟୁ ସିଂହଦ୍ୱାର ଭିତରକୁ ଯାଇଛୁ, ଯେମିତି ବ୍ୟାରିକେଡ଼ରେ ଠିଆ ହେଇଛୁ। ଏବେ ମୁଁ ଆସିଲି ଏଇ ବର୍ଷ, ଦେଖୁଛି ମାନେ ଲୋକମାନେ ଏମିତିକି ମାନେ ଦେହରେ ଲାଗି ଯାଉଛନ୍ତି। କିନ୍ତୁ ସେତେବେଳେ ଆମେ ଜଷ୍ଟ ଯାଇଛୁ, ଆମ ଗ୍ରୁପରେ ଆମେ ଯେତିକି 10 ଜଣ ଖଣ୍ଡେ ଥିଲୁ, ଆମେ ଆଗକୁ ବଢ଼ିଛୁ, ଲାଗୁଛି ପଛଆଡ଼େ କେହି ନାହାନ୍ତି। ଏଇଟା ମୁଁ ମାନେ ବିଶ୍ୱାସ କରିପାରୁନି। ହୁଏତ ମୁଁ ଆପଣଙ୍କୁ କହିଲେ ଆପଣ ବି ବିଶ୍ୱାସ କରିପାରିବେନି, ଏଇଟା ପ୍ରଭୁଙ୍କର ମାୟା ଥିଲା ନା କ'ଣ ଥିଲା ମୁଁ ଜାଣିନି। କିନ୍ତୁ ଆମେ ଯାଉଛୁ, ବ୍ୟାରିକେଡ଼ ପଛଆଡ଼େ କେହି ନାହାନ୍ତି, ବ୍ୟାରିକେଡ଼ ଆଗାଡ଼େ କେହି ନାହାନ୍ତି। ଆମେ ପୁରା ମାନେ ଆରାମରେ ଚାଲି ଚାଲି ଯାଉଛୁ। ଆଜି ଯେମିତି ଧକ୍କା ଠେଲା ପେଲା ହେଲା ସେମିତି କିଛି ନୁହଁ, ଆରାମସେ ଚାଲି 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 ଯାଉଛୁ। ମା କହୁଛନ୍ତି, ଆରେ ଲୋକ କୁଆଡ଼େ ଗଲେ, ଲୋକ ନାହାନ୍ତି, ଆମେ କ'ଣ ଏତେ ଆରାମରେ ଦର୍ଶନ କରିପାରୁଛୁ? ମୁଁ ବି ସେଇଟା ବିଶ୍ୱାସ କରିପାରିଲିନି। ପୁରା ଭିତରକୁ, ମନ୍ଦିର ଭିତରକୁ ଗଲୁ, ଦର୍ଶନ କଲୁ, ପୁରା ପାଖରୁ ଯାଇକି ଦର୍ଶନ କଲୁ। ଆଉ ତାପରେ ମୋ ମା କହିଲେ ଯେ ଭୋକ ହେଲାଣି, ଜଲ୍ଦି ଚାଲ, ଅବଢ଼ା ଟିକେ ଖାଇବା। ବୋଲେ ହଉ ଚାଲ। 4ଟା ହେଇଗଲାଣି, 4ଟା 5ଟା, ସକାଳୁ ଆମେ କିଛି ଖାଇନୁ। ଅବଢ଼ା ଖାଇବା ପାଇଁ ଗଲୁ। ପତ୍ରରେ ଯେଉଁ ଦେଉଛନ୍ତି 100 ଟଙ୍କା କରିକି, ମୁଁ କହିଲି ଆଗେ ଖାଇଦେବା ଏତିକି, ତାପରେ ଦେଖିବା ଯଦି ଏକ୍ସଟ୍ରା କାହାକୁ କ'ଣ ଲାଗିଲା। ମା ରାଗିଗଲେ, କହୁଛନ୍ତି ଏତିକି କ'ଣ।
ଆଚ୍ଛା, ମହାପ୍ରଭୁଙ୍କର ଆପଣ ଯେତେବେଳେ ଦର୍ଶନ କରୁଥିଲେ ସେତେବେଳେ କ'ଣ ମନରେ ଆପଣଙ୍କର ଭାବ ଥିଲା?
ମହାପ୍ରଭୁଙ୍କର ଦର୍ଶନ କରୁଥିଲି, ଏଇଆ ହିଁ ଭାବ ଥିଲା, ସିଏ ନ ଚାହିଁଲେ କିଛି ହେବନି। ହୁଏତ ଆମେ ସେଇଦିନ କ୍ୟାନସଲ୍ ହେଇଗଲା, ଆମେ ଆସିପାରିନଥାନ୍ତୁ। ମା ମନା କରୁଥିଲେ, ସିଏ ଆସିପାରିନଥାନ୍ତୁ, ସିଏ ଆଗରୁ କେବେ ଆସିନାହାନ୍ତି। ସେଇଦିନ ବୋଧେ ହୁଏତ ତାଙ୍କ ଡୋରି ଥିଲା, ଆମେ ତାଙ୍କ ସହିତ ଆସିଛୁ। ଏତେ ବଢ଼ିଆ ଦର୍ଶନ, ପୁରା ପାଖରୁ ଦର୍ଶନ ତ ସବୁବେଳେ ମିଳେନି, ତ ସମୟ ଅନୁସାରେ ଖାଲି ମିଳିଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ। ସନ୍ଧ୍ୟାରେ ଅଫିସରୁ ଆସିଲା ମାନେ ମୋର ଜୟ ଜଗନ୍ନାଥ ଟିଭି ମୁଁ ଲଗେଇବି, ତାପରେ ଗୋଡ଼ ହାତ ଧୋଇ ଆସି ସନ୍ଧ୍ୟା ଦେବି, ଟିକେ ଦେଖିବି, ତାପରେ ଯାଇ ମୋତେ ବହୁତ ଭଲ ଲାଗେ, ଶାନ୍ତି।
ଜୟ ଜଗନ୍ନାଥ ଟିଭି ଆମ ଉପରେ, ଆମ ଘର ଉପରେ କ'ଣ ପ୍ରଭାବ ପକେଇଛି?
ବହୁତ କିଛି ପ୍ରଭାବ ପକେଇଛି। ଯେମିତି ଦେଖନ୍ତୁ, ମା ମାନେ, ମାଉସୀ ମାନେ, ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ସବୁବେଳେ ଆସିପାରୁନାହାନ୍ତି, ଆମେ ୟଙ୍ଗ ଅଛୁ ପଳେଇ ଆସୁଛୁ, ସେମାନେ ଆସିପାରୁନାହାନ୍ତି। ସନ୍ଧ୍ୟାବେଳେ ଟିକେ ଟିଭି ଲଗେଇଦେଲେ ଯେମିତି ଲାଗୁଛି ଠାକୁରଙ୍କୁ ପୁରା ସାମ୍ନାରୁ ଆମେ ଦେଖିପାରୁଛୁ, ଠାକୁରଙ୍କୁ ପୁରା ସାମ୍ନାରୁ ପାଇପାରୁଛୁ। ତ ଏଇଟା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇଟା ବହୁତ ବଢ଼ିଆ ଗୋଟେ ମାନେ ହେଇଛି। ଆଉ ମୁଁ ଏତିକି କହିବି କି ଏଠି ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଯେଉଁମାନେ ବି ବହୁତ ହଇରାଣ ହେଉଛନ୍ତି। ମୁଁ ତ
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥାଟି ଆପଣ କହିଲେ। ଆଉ ଟିକେ ସବୁ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି, ଟିକେ ଜୋରରେ ଉଚ୍ଚ ସ୍ୱରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଯେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଯେଉଁ ଘରେ ବୃଦ୍ଧ ବାପା ମା ମାନେ ଅଛନ୍ତି, ସେମାନେ ତ ଆସିବେନି, ଶରୀରରେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, କିନ୍ତୁ ଘରେ ବସି ଟିଭି ପରଦାରେ ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ, ବଡ଼ ଦେଉଳର ଦର୍ଶନ, ବଡ଼ଦାଣ୍ଡ ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ, ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ।
ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥା ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ।
बिलासपुर से आए हुए शेखर साहू, आप जहाँ कहीं भी हैं सिंहद्वार पे आइए।
ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
शेखर साहू सिंहद्वार पे आइए, द्वार लोगों को साकेत कीजिए। ମୟୂରଭଞ୍ଜରୁ ଆସିଥିବା ବର୍ଷା ବାରିକ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଚାଲିଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ଦେଖୁଛନ୍ତି।
ବର୍ଷା ବାରିକ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା।
ସାଲେପୁରରୁ ଆସିଥିବା ପାୟଲ ରାଣୀ ପାତ୍ର ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ।
ପାୟଲ ରାଣୀ ପାତ୍ର ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ନାଁ କୁହନ୍ତୁ,
ଜୟ ଜଗନ୍ନାଥ।
रायपुर से आए हुए संदीप वर्मा शू स्टैंड पे आइए।
ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ସାନପୁଟରୁ ଆସିଅଛି।
संदीप वर्मा, आप जहाँ कहीं भी हैं मोबाइल स्टैंड पे आके परिवार लोगों
କଣ ଅନୁଭୂତି ଅଛି ମା କୁହନ୍ତୁ।
ମୋ ନାଁ ତିଳୋତ୍ତମା ମାର୍ଥା।
से साक्षात कीजिए।
ମୋ ବାପ ଘର ଏଇ ମାଟିଆପଡ଼ା, ପୁରୀ ମାଟିଆପଡ଼ା।
ବ୍ରହ୍ମପୁରରୁ ଆସିଥିବା ଗୁଣସାଗର ପରିଡ଼ା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଅନୁଭୂତି କଣ ଅଛି କୁହନ୍ତୁ।
ଅନୁଭୂତି, ଥରେ ଆମେ ଆସିଥିଲୁ ପୁରୀ ଦର୍ଶନ କରିବାକୁ।
ଗୁଣସାଗର ପରିଡ଼ା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଆସିଲା ବେଳକୁ ଲୋକ ଯେ ପୁରା ବହୁତ ଗହଳି, ବ୍ୟାରିକେଡ଼ ପୁରା ଫୁଲ।
ସମ୍ବଲପୁରରୁ ଆସିଥିବା ନିରୁପମା ବାରିକ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ନିରୁପମା ବାରିକ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ମୁଁ ଜଗନ୍ନାଥ ପତିତ ପାବନଙ୍କୁ ନମସ୍କାର ହାତ ଟେକିକି
ଢେଙ୍କାନାଳରୁ ଆସିଥିବା ସତ୍ୟ ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଆଖି ବନ୍ଦ କରିକି ମୁଣ୍ଡିଆ ମାରିକି ଉଠିଲା ବେଳୁ, ମୋ ଆଖି ଖୋଲିଲା ବେଳକୁ ମୋ ସାମନାରେ ଜଣେ ପୋଲିସ ଭାଇ ଯାଉଛନ୍ତି।
ଢେଙ୍କାନାଳରୁ ଆସିଥିବା ସତ୍ୟ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ମୁଁ କହିଲି, ଭାଇନା, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଗୋଟେ ଭିନ୍ନକ୍ଷମ ଭାଇ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ,
ସେ ପୋଲିସ ଭାଇ ମୋତେ ନେଇକି ସିଧା ସିଂହଦ୍ୱାର ସାମନାରେ ଠିଆ କରିଦେଲେ, ଦେଖେଇଦେଲେ, କହିଲେ ଆପଣ ଯାଆନ୍ତୁ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ସମ୍ପୂର୍ଣ୍ଣ ହେବା ପରେ ବେଶ ବର୍ତ୍ତମାନ ଅନୁଷ୍ଠିତ ହେଉଛି ପରବର୍ତ୍ତୀ ନୀତି।
ଆଉ ଗୋଟେ ଅନୁଭୂତି ହେଲା, ମୁଁ ତ ଦୁଃଖୀ, ମୁଁ ଜନ୍ମରୁ ଦୁଃଖୀ, ମୋ ଜୀବନରେ ସୁଖ ନାହିଁ।
ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।
ମୁଁ ଦୁଃଖ ଦୁଃଖ ଦୁଃଖ, ଜଗନ୍ନାଥ ଦୁଃଖ ଦେଇ ଆସିଛନ୍ତି। ଏବେ ଟିକେ ଜଗନ୍ନାଥଙ୍କ ଦୟାରୁ ଟିକେ ମୁଁ ଭଲରେ ଅଛି।
ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ 1 ଘଣ୍ଟା ପାଇଁ ବନ୍ଦ ରହିଛି।
ଥରେ ଏମିତି ଟିଭିରୁ ପଇସା ସରିଯାଇଥିଲା, ବୋହୂ କହିଲା, ମାମା, ଆଉ ପଇସା ଆଜି ସରିଯିବ, ଆପଣ ଆଳତି ଦେଖିପାରିବେନି।
ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଆପଣମାନେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳା ସହିତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ।
ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୁଁ କେମିତି ଦେଖିବି ଟିକେ ଆପଣଙ୍କର ଆଳତି।
ଦର୍ଶନ ବନ୍ଦ ରହିଛି। ବର୍ତ୍ତମାନଠାରୁ ପ୍ରାୟତଃ 1 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ସେ ଭୋରୁ କଟିଯିବା କଥା ଟିଭିର ପଇସା, କିନ୍ତୁ ମୁଁ ଆଳତି ଦେଖିକି 8ଟା ବେଳକୁ କଟିଲା ଟିଭିରୁ ପଇସା। ଏଇ ଗୋଟା ହେଲା ମୋର ଅନୁଭୂତି।
ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହୋଇସାରିବା ପରେ ପ୍ରାୟତଃ 1 ଘଣ୍ଟା ପରେ ଦର୍ଶନ ଖୋଲିବ।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ?
ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଆଜ୍ଞା, ମୋତେ ସଦ୍ବୁଦ୍ଧି ଦେଇଛନ୍ତି ଜଗନ୍ନାଥ। ମୋର ସମସ୍ତେ ଯିଏ ଖରାପ ବାଟକୁ ଯାଉଥିଲେ, ଜଗନ୍ନାଥ ମୋତେ ସଦ୍ବୁଦ୍ଧି ଦେଇଛନ୍ତି।
सारे दर्शनार्थियों के लिए जानकारी, अभी भगवान जी के गोपाल वल्लभ भोग अनुष्ठित होने वाले हैं।
ଜୟ ଜଗନ୍ନାଥ ଟିଭି ଫଳରେ ଦେଖିବା ଫଳରେ ସମସ୍ତେ ମୋ ଘରକୁ ଖୁସି ଫେରି ଆସିଛି।
इसी वास्ते
ମାନେ ଜୀବନ ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା ଆଜ୍ଞା, ମୋ ଜୀବନ ପରିବର୍ତ୍ତନ ହେଇଯାଇଛି।
भगवान जी के सर्वसाधारण दर्शन करीब 1 घंटे तक बंद रखा गया है।
ମୋ ଘରକୁ ଯିଏ ଆସୁଛି, ମୁଁ ତାଙ୍କୁ କହୁଛି ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
जो भक्त लोग बैरिकेड के अंदर इंतजार में हैं, आप लोगों को निवेदन करते हैं, आप लोग श्रृंखला सहित इंतजार कीजिए, धैर्य के साथ इंतजार कीजिए।
ଯାହାର ଯାହା ଦେହ ଖରାପ ହେଉଛି, ମୁଁ ତାଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ପାଆନ୍ତୁ, ସବୁ କିଛି ଭଲ ହେଇଯିବ ସବୁ।
भगवान जी के गोपाल वल्लभ भोग अनुष्ठित होने के कारण दर्शन करीब 1 घंटे तक बंद
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
रखा गया है।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
गोपाल वल्लभ भोग भगवान जी के संपूर्ण होने के बाद करीब 1 घंटे के बाद दर्शन अनुष्ठित होंगे एवं भक्त लोग मंदिर में प्रवेश करके भगवान जी के दर्शन प्राप्त करेंगे।
ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ଭକ୍ତଙ୍କ ମୁଖରୁ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ନିଶ୍ଚିତ ଭାବରେ ଏତେ ସୁନ୍ଦର ପ୍ରଭାବ ଆମ ଜୀବନ ଉପରେ ପକେଇଛି, ଆପଣମାନଙ୍କ ଜୀବନ ଉପରେ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ପ୍ରାୟତଃ 1 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ଯାହା ଭକ୍ତମାନେ କହୁଛନ୍ତି, ଆମେ କହିବାର ଆବଶ୍ୟକତା ନାହିଁ।
ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳା ସହିତ ସଚେତ ଭାବରେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ।
ଏଇଠି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ ସଂକେତ ଦେଲାଣି, ଆମେ ଏଇଠି ଅଟକି ଯିବୁ। ମହାପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା।
ଦର୍ଶନ ବନ୍ଦ ରହିଛି। ପ୍ରାୟତଃ 1 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହୋଇସାରିବା ପରେ ଦର୍ଶନ